ମୁଇଁ ସୁଧା, USA California ନୁନ୍ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ମୁଇଁ ଆପଣ ମାନଙ୍କର ଲାଗି ଆମର ଭଗବତ ଗୀତା ତୃତୀୟ ଅଧ୍ୟାୟ ନେଇକରି ଆସିଛୁ। ଆଉ ଦ୍ୱିତୀୟ ଅଧ୍ୟାୟ ତ ଆମର ବହୁତ ସୁନ୍ଦର କରି ନାନୀ ବୁଝେଇଲେ। ତ ଚାଲୁନ୍, ଆଜି ଆମେ ତୃତୀୟ ଅଧ୍ୟାୟ ଆରମ୍ଭ କରମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣ କେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ଆମେ ଭଗବତ ଗୀତା ନେଇକରି ଆସିଛୁ, ଡିସ୍କସ କର୍ମା ଯେ ଆମର ତ ଦ୍ୱିତୀୟ ଅଧ୍ୟାୟ ଭଗବତ ଗୀତା ଆପଣ ବହୁତ ବଢିଆ କରି ବୁଝେଇଦେଲେ ଆମକୁ। ଆଉ ବହୁତ ଜିନିଷ ଆମେ ଜାଣିଲୁ କି ଯେତେବେଳେ ଅର୍ଜୁନ କହୁଥିଲେ ଭଗବାନ କେ କି ସେ ଯୁଦ୍ଧ ନାଇଁ କରନ୍ ବୋଲିକିରି, କି ଭଗବାନ ସ୍ୱୟଂ କେନ୍ତା କରି ବୁଝାଲେ କି ଆତ୍ମା କାଣା ବୋଲି ବୁଝାଲେ, ଫିର ଆତ୍ମାର ଗୁଣ ବୁଝାଲେ, ଫିର କର୍ତ୍ତବ୍ୟ କେନ୍ତା କରବାଟା ବୁଝାଲେ ଭଗବାନ। ତାପରେ କର୍ମ କରି କରି କେନ୍ତା ଫଳଟା ଆସ ନାଇଁ କର୍ମୁ, ଭଗବାନଙ୍କର ଉପରେ ଛାଡିଦେମୁ, ସେଟା ବି କହିଲେ। ତାପରେ ସେ ସ୍ଥିତ ପ୍ରଜ୍ଞ ଉପରେ ବି ବୁଝାଲେ, ଗୁଣ ଲକ୍ଷଣ ସବୁ ବୁଝାଲେ ନାନୀ। ତାପରେ ଇନ୍ଦ୍ରିୟ ସଂୟମର କଥା ବୁଝେଇଦେଲେ। କେତେ କାଣା ସେ ଦ୍ୱିତୀୟ ଅଧ୍ୟାୟରେ ବୁଝେଇଲେ ନାନୀ। ତ ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ସରିଲା ପରେ ଆଜି ଆମେ ତୃତୀୟ ଅଧ୍ୟାୟ ଯେନ୍ ଆରମ୍ଭ କରମୁ, ସେ ତୃତୀୟ ଅଧ୍ୟାୟରେ ଭଗବାନ କାଣା କହିଛନ୍ ଆମକେ ଟିକେ ବୁଝାଉନ୍।
ହଁ, ଦ୍ୱିତୀୟ ଅଧ୍ୟାୟରେ ତ ପୁରା ଭାଗବତ ଗୀତାର ଯେନ୍ ଫିଲୋସଫିଟା ଅଛି ତାର ସମରି ଏକଦମ କହିଦେଇଛନ୍ ସବୁ କିଛି ଯେନ୍ତା କହିଲ। ତ ତାରପରେ ତୃତୀୟ ଅଧ୍ୟାୟରେ ଅର୍ଜୁନ ଫେର ପଚରଉଛନ୍, ସେଥିରୁ ଆରମ୍ଭ ହେଇଛେ। ତ ତୃତୀୟ ଅଧ୍ୟାୟର ନାଁ ହଉଛେ କର୍ମଯୋଗ। ତ କର୍ମ ତ ସମସ୍ତେ ଜାଣିଛନ୍, କର୍ମଯୋଗ ବି ବହୁତ ଲୋକ ଜାଣିଛନ୍। ତ ବଟ ଆମେ ଏଥିରୁ ଜାଣମା ଏବେ ଭାଗବତ ଗୀତା ପଢିଲେ ରିଏଲ କର୍ମଯୋଗଟା କାଣା କୃଷ୍ଣ କହିଛନ୍ ଏଇ ଚାପ୍ଟରରେ। ତ ଏଥିରେ କାଣା କହୁଛନ୍, ଅର୍ଜୁନ କାଣା ପଚରଉଛନ୍ ଯେତେବେଳେ କୃଷ୍ଣ କହିଲେ କି ତମେ ଏଇ ସ୍ଥିତ ପ୍ରଜ୍ଞ ହେଇକି ଯଦି କାମ କରବ ତାହେଲେ ତମେ ଭଗବାନ କେ ପ୍ରାପ୍ତି କରିପାରବ। ତ ସେ କହୁଛନ୍ କି ତାହେଲେ ମତେ କାଁ କରି ତମେ ଏନ୍ତା ଯୁଦ୍ଧ କାମରେ ଲଗଉଛ, ଏତେ ମାନେ ଦାରୁଣ ଜିନିଷରେ କାଁ କରି ମତେ ତମେ କହୁଛ ଏନଗେଜ ହେବା ଲାଗି, ଯୁଦ୍ଧ କରବା ଲାଗି। ତମେ ଯଦି ଭାବୁଛ ଜ୍ଞାନଟା ସ୍ଥିତ ପ୍ରଜ୍ଞ କେନ୍ତା ହେଇପାରବ ଯେତେବେଳେ ତମକୁ ଜ୍ଞାନ ମିଳୁଛେ ଆତ୍ମା ବିଷୟରେ, ତମର କର୍ତ୍ତବ୍ୟ ବିଷୟରେ, ତାପରେ ତମେ କାଣା କରବା ଦରକାର ଜାଣୁଛ, ତାପରେ ଜ୍ଞାନ ପାଇଲା ପରେ ତମେ ସ୍ଥିତ ପ୍ରଜ୍ଞ ହେଇପାରୁଛ। ତ ସେ କହିଲେ ଯଦି ଜ୍ଞାନଟା ଯଦି ବେଟର ଅଛି କାମ କରବାରନୁ, ତ ମତେ କାଁ କରି ତମେ ଇ କାମରେ ଏନ୍ତା ମାନେ ଅହିଂସା ସରି ହିଂସାତ୍ମକ କାମରେ କାଁ କରି ଲଗଉଛ ମତେ। ତ ସେଟା ସେ କହୁଛନ୍। ଆଉ ତାପରେ କହୁଛନ୍ କି ମୁଇଁ ତାହେଲେ ଏବେ କନଫ୍ୟୁଜ ହେଇଗଲି, ତ ତମେ ଏପଟେ ଏତେ ଜ୍ଞାନ କଥା କହିଲ, ଏତେ ଭଲ ଜିନିଷ ମାନେ କହିଲ, ଆଉ ଇଆଡେ ଫେର ଯୁଦ୍ଧ କରବା ଲାଗି କହୁଛ, ତ ଦୁଇଟା କଣ୍ଟ୍ରାଡିକ୍ଟୋରି ଆଏ। ଯଦି ଯୁଦ୍ଧଟା ତ ଭଲ କାମ ନୁହେଁ ସେ। ତ ମୁଇଁ ଏବେ ପୁରା କନଫ୍ୟୁଜ ହେଇଯାଇଛେ, ତ ମତେ ଟିକେ ଡିଟେଲ ରେ ବତାଅ କି ମତେ କେନ୍ଟା ମୁଇଁ କରବାର କଥା ହେଦେ, ମୋର ଲାଗି କେନ୍ଟା ଉପକାରୀ ଆଏ, କେନ୍ କାମଟା ମୋର ଲାଗି ଠିକ ଆଏ। ତ ସେନୁ ସେ ଏଇ ଦୁଇଟା କ୍ୱେଶ୍ଚିନ୍ ସେ ପଚରେଇଛନ୍। ତ ତାପରେ କୃଷ୍ଣ ଆରମ୍ଭ କରୁଛନ୍ କି ସେ କହିଲେ କି ଯେନ୍ ମାନେ ନିଜକେ ନିଜେ ଜାଣି ପାରସନ୍, ନିଜକେ ନିଜେ ଅନ୍ୱେଷଣ କରି ପାରସନ୍, ନିଜକେ ନିଜେ ଜାଣସନ୍ କି ମୁଇଁ ଆତ୍ମା ଆଏ, ଆଉ ସେମାନେ ଜ୍ଞାନ ଆଡ଼କେ ଯାଏସନ୍, ଜ୍ଞାନ ଦର୍ଶନ, ଆଉ ସେମାନେ ସେଥିର ଭିତରେ ମଜିଥିସନ୍, ସେମାନେ ସେ ଜ୍ଞାନରୁ ନେଇ ବାହାରନ୍। ଆଉ କେତେ ଜଣ ଅଛନ୍ ଯେନ୍ ମାନେ କର୍ମ କରିକି ବି ସେ ଜିନିଷଟା ବି ପ୍ରାପ୍ତ କରସନ୍, ସେମାନେ ଜାଣି ପାରସନ୍ କି ମୁଇଁ କିଏ ଆଏ, ଆଉ କେନ୍ତା କର୍ମ କରିକି ନାଇଁ ଭକ୍ତି ଭାବରେ କର୍ମ କରିକି। ତ ସେଟା ସେ କହୁଛନ୍ କି ଜଣେ ଯଦି ଭକ୍ତି ଭାବରେ କର୍ମ କରବା ସେଟା ଗୋଟେ ପ୍ରକାରର ଲୋକ, ଆଉ ଜଣେ ଯଦି ଖାଲି ଜ୍ଞାନ ହିସାବରେ କର୍ମ କରବା ସେଟା ଆଉ ଗୋଟେ ପ୍ରକାରର ଲୋକ। ତ ଇନେ ବେସିକାଲି ସେ ଜ୍ଞାନ ଯୋଗ ଆଉ ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ ଦୁଇଟା ହିସାବରେ କହିଛନ୍। ଆଉ କର୍ମ ଯୋଗଟା ଯେନ୍ କହୁଛନ୍, ବେସିକାଲି କର୍ମ ଯୋଗଟା ହଉଛେ ଭଗବାନଙ୍କ ସାଙ୍ଗେ ଯୋଗ ବୋଲେ ଆମେ ଜାଣିଥିଲା କି ଯୋଗ ବୋଲେ ଜୁଡବାରଟା, ଭଗବାନଙ୍କ ସାଙ୍ଗେ ଜୁଡବାରଟା, ଆଉ କର୍ମ ଯୋଗ ବୋଲେ ଆମର କର୍ମ ଥ୍ରୁରେ, ଆମର ଆକ୍ସନ ମାନଙ୍କର ଥ୍ରୁରେ ଭଗବାନଙ୍କ ସାଙ୍ଗେ ଯୋଡି ହେବାଟା। ତ କେତେ ଲୋକ ଭାବସନ୍ କି ମୁଇଁ ଯେନ୍ ବି କାମ କରୁଛେଁ ସେଟା ମୁଇଁ କର୍ମ ଯୋଗ କରୁଛେଁ, ସେଟା ନୁହେଁ ସେ। ଯଦି ମୁଇଁ ଭଗବାନଙ୍କ ସାଙ୍ଗେ ଯୋଡି ହେଇକିରି କାମ କରୁଛେଁ ତାହେଲେ ହିଁ ମୁଇଁ କର୍ମ ଯୋଗରେ ଅଛେଁ, ଆଉ ତାହେଲେ ହିଁ ମତେ ସେଥିର ବେନିଫିଟଟା ମିଳବା। ତ ସେଥିଲାଗି ଆମେ ଜାଣିବା କଥା କି ତମେ ଯଦି ଗୋଟେ ଜ୍ଞାନଟେ ଜାଣିଛ, ତମେ କିଛି ଗୋଟେ ଫିଲୋସଫି ଜାଣିଛ କେନ୍ ଜିନିଷର, ବଟ୍ ଖାଲି ଫିଲୋସଫିଟା ଜାଣିଛ, ତାର ଆପ୍ଲିକେସନଟା ନାଇଁ ଜାଣି, ତାହେଲେ କାଣା ହଉଛେ ସେଟା କି ତମେ ଭାବୁଛ କି ଜଷ୍ଟ ମାନେ ଜ୍ଞାନ ମତେ ମିଳିଗଲା, ହେଇଗଲା। ଆଉ କେତେ ଜଣ କାଣା କରସନ୍ କି ଖାଲି ରିଚୁଆଲ୍ସ କରସନ୍, ମାନେ ବିଧି ବିଧାନ ମାନସନ୍, ବଟ୍ ସେଟା କାଁ କରି ମାନୁଛନ୍ ସେଥିର ପଛର ଫିଲୋସଫିଟା ନାଇଁ ଜାଣି, ତାର କାରଣଟା ନାଇଁ ଜାଣି, ତ ସେଟା ବି ଠିକ ନୁହେଁ ସେ। ତ ଆମକୁ ସେଥିଲାଗି ଦୁଇଟା ଯାକ ମାନେ ଜ୍ଞାନଟା ପ୍ରାପ୍ତ କରିକି ଆମେ କେନ୍ତା କି କର୍ମ କର୍ମା, ଭଗବାନଙ୍କ ସାଙ୍ଗେ ଯୋଡି ହେମା, ସେଟା କଲେ ଯାଇକି ଆମେ ରିଏଲ ସକ୍ସେସଟା ଆମକେ ମିଳବା, ସଫଳ ହେଇପାରମା। ତ ସେଟା ସେଥିରୁ ହିଁ ଆରମ୍ଭ କରିଛନ୍ ଏଥିରେ ଭଗବାନ।
ତ ଇଟା ଆମର ମାନେ ଆମର ବି ତ ନାନୀ ମାନେ ସବୁଦିନ ଲେଖେ ଗୋଟେ ଗୋଟେ ଯୁଦ୍ଧ ଲେଖେ ଚାଲିଥିସି। ତ ଇଟା କାଣା ଭଗବାନ ଆମକେ ଆମର ଲାଇଫ ଲାଗି ବି କହିଛନ୍ କି ଆମର ଯୁଦ୍ଧରେ ବି ଆମେ କାଣା କରବାର କଥା ଦୈନନ୍ଦିନ ଜୀବନରେ?
ହୟ, ହଁ, ତ ସେଥିକାଲି ଅର୍ଜୁନଙ୍କ ଥ୍ରୁରେ ଆମମାନଙ୍କୁ ଆକ୍ଚୁଆଲି ବୁଝଉଛନ୍ ଭଗବାନ କି ଆମେ କାଣା କରିବା କଥା, because every day is like a war, ନିକେ? ତ ମାନେ ସମସ୍ତେ ଷ୍ଟ୍ରଗଲ କରୁଛନ୍, ଯୁଦ୍ଧ କରୁଛନ୍। ତ ସବେ ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ, ଏଇ ଭୌତିକ ଜଗତରେ ଅଛୁ ମାନେ ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ, because ଆମକୁ ବହୁତ ଜିନିଷ ସାଙ୍ଗେ ଷ୍ଟ୍ରଗଲ କରିବାକୁ ପଡୁଛି। ତମେ ଯଦି ଆଧ୍ୟାତ୍ମିକ ଜଗତରେ ଅଛ, ବୈକୁଣ୍ଠ ଜଗତରେ ଅଛ, ତମକୁ କିଛି ଷ୍ଟ୍ରଗଲ କରିବାକୁ ନାଇଁ ପଡେ, ତମେ ସବୁଠୁ ଖୁସିରେ ସବୁଠୁ ଶାନ୍ତିରେ ଥିବ। ବଟ୍ ଭୌତିକ ଜଗତରେ ମାନେ ଯୁଦ୍ଧ କ୍ଷେତ୍ରରେ ଅଛ, ମାନେ ଏଇଟା ସଂସାରଟା ପୁରା କୁହା ହେଇଛି କି ଗୋଟେ ଫରେଷ୍ଟ ଫାୟାର, ସଂସାର ଦାବାନଳ, ମାନେ ଯେନ୍ତା କି ଗୋଟେ ଜଙ୍ଗଲରେ ନିଆଁ ଜଳି ଯାଉଛେ, ମାନେ ସେଟା କେତେ ପ୍ରୋବ୍ଲେମ ଅଛି, ରାଇଟ? ସଭେ କେନ୍ତା କି ଜୀବଜନ୍ତୁ ମଣିଷ ମାନେ କେନ୍ତା କି ରହିବେ, କେନ୍ତା କି ଲିଭା ହବା, ସେଥି ଯୁଦ୍ଧ ନିଆଁ ସାଙ୍ଗେ ଯୁଦ୍ଧ କରବାଟା ଯଦି ନିଆଁ ଲାଗଲା। ତ ହେନ୍ତା ସଂସାରଟା ଆମର ଗୋଟେ ସଂସାର ଦାବାନଳ ବୋଇଲେ ଗୋଟେ ଫରେଷ୍ଟ ଫାୟାର ଆଏ। ତ ସେଥିର ସାଙ୍ଗେ ଆମେ ସବୁବେଳେ ଜୁଝବାର ଦରକାର। ଆଉ କେନ୍ତା କି ଆମେ ଜୁଝମୁ ସେଟା ଭଗବାନ ଭାଗବତ ଗୀତା ଥ୍ରୁରେ ବତେଇଛନ୍।
ନିଜେ ବୁଝେଇଛନ୍, ସେଟାକେ ଆମର ଲାଇଫରେ ଆପ୍ଲାଏ କରବାର ଦରକାର।
କେନ୍ତା କି ଫାୟାରରୁ ବାହାରି ପାରମୁ ଆମେ, ଫରେଷ୍ଟ ଫାୟାର।
ବହୁତ କ୍ୟୁରିୟସ ଲାଗୁଛି ନାନୀ ତୃତୀୟ ଅଧ୍ୟାୟ ଶୁଣବାର ଲାଗି। ତ ଆଜିର ଏପିସୋଡ ଆମେ ଇନ ରଖୁଛୁ, ଆଉ ଆଗକେ ଆପଣଙ୍କର ଆଉ ଥରେ ଶୁଣମୁ ଯେ ଆମର ମାନେ ଜୀବନରେ ଜୀବନ ଯୁଦ୍ଧରେ କେନ୍ତା କରି ଆଗକେ ଯିମୁ। ତ କେତେ ଜଲ୍ଦି ଜଲ୍ଦି ଆମେ ଶୁଣମୁ ସେନ୍ତା ଲାଗୁଛେ। ଆଜି ଇନ ରଖୁଛୁ ନାନୀ, ଆଉ ଦିନେ ଆଉ ଆପଣଙ୍କର ସମୟ ଦେଖିକରି ଆମେ ଆସମୁ। ଆଉ ହରେ କୃଷ୍ଣା।
Thank you. Hare Krishna.
କରମ ତ ଆମେ ସବେ କରସୁଁ, ସବକର ଅଲଗା ଅଲଗା କରମ। ହେଲେ କରମ ସଙ୍ଗେ ଯଦି ଆମେ ଭକ୍ତିକେ ଯୋଡ଼ିଦେମା ତ ସେଟା ହେବା ମହାନ କର୍ମ। ତ ଆଜି ଲାଗି ଆମେ ଇନ ରଖୁଛୁ, ଆଉ ଆମର କର୍ମଯୋଗର କଥା ଆରମ୍ଭ ହେଲା। ଆପଣମାନେ ଆମର ଚ୍ୟାନେଲକେ ଦେଖୁନ୍, ଭଗବତ ଗୀତା କେତେ ସୁନ୍ଦର ନାନୀ ଡିଟେଲରେ ବୁଝଉଛନ୍। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ତ ଆଉ ଗୋଟେ ଭଗବତ ଗୀତାର ଏପିସୋଡ ଆଉ ଥରେ ଆପଣମାନଙ୍କ ନେଇକରି ଆସମୁ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।